ଏମିତି ଭଉଣୀକୁ ମନେ ପକାଉଛୁ ଆଉ ଭଉଣୀ ଥିଲେ ରାକ୍ଷୀ ବାନ୍ଧିଥାନ୍ତା, ହାତ ଖାଲି ପଡ଼ିଛି ମୋର ଆଜି।
କ୍ୟାନ୍ସର କହି ଶାଶୁଘର ଲୋକେ ତଡ଼ିଦେବା ପରେ ଦିନକୁ ଦିନ ରହସ୍ୟମୟୀ ହୋଇଚାଲିଛି ପ୍ରଜ୍ଞା ପରମିତାଙ୍କ ମୃତ୍ୟୁ। ସେପଟେ ପ୍ରଜ୍ଞାଙ୍କ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ତାଙ୍କ ହାତରେ ହସ୍ତଗତ ହୋଇଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରାକ୍ଷୀ ଅଛି ସତ, ହେଲେ ପାଖରେ ଭଉଣୀ ନାହିଁ। ଭାଇ ଭଉଣୀ ସମ୍ପର୍କର ସୂତାଖିଅ ଆଜି ସ୍ମୃତି ପାଲଟିଛି। ଆଉ ଆଖିରେ ଆଖିଏ ଲୁହ ନେଇ ଭଉଣୀ ଫେରିବା ବାଟକୁ ଚାହିଁଛି ଭାଇ। ଅନ୍ୟପଟେ ତାଙ୍କ ଭଉଣୀ ମୃତ୍ୟୁ ଘଟଣାରେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଶ୍ୱାସରୁଦ୍ଧ ହୋଇ ପ୍ରଜ୍ଞାଙ୍କ ମୃତ୍ୟୁ ହୋଇଛି। ଏହି ଆତ୍ମହତ୍ୟା ପଛର କାରଣ ଖୋଜିବାକୁ ଖୁବ୍ ଶୀଘ୍ର ଶ୍ୱଶୁରଘର ଲୋକଙ୍କୁ ଜେରା ହେବ ବୋଲି ମଞ୍ଚେଶ୍ୱର ଥାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି ପ୍ରଜ୍ଞାଙ୍କ ଭାଇ।
ଏମିତି ଭଉଣୀକୁ ମନେ ପକାଉଛୁ ଆଉ ଭଉଣୀ ଥିଲେ ରାକ୍ଷୀ ବାନ୍ଧିଥାନ୍ତା, ହାତ ଖାଲି ପଡ଼ିଛି ମୋର ଆଜି। ହଁ, ଆର ବର୍ଷ ରାକ୍ଷୀ ବାନ୍ଧିଥିଲା ମୋ ଭଉଣୀ। ଆଜି ଭଳିଆ ଦିନରେ ମୋ ଭଉଣୀ ମୋ ପାଖରେ ନାହିଁ। ଦୋଷ ଆଜ୍ଞା, ଆମେ ତ ଷ୍ଟାର୍ଟିଂ ଡେରୁ ହେଉଛି କହିସାରିଛୁ କେମିତି ଭଉଣୀ ଆମର ନିର୍ଯାତନା ପାଇଲା ତାଙ୍କ ଘରେ, କେମିତି କ'ଣ ହେଲା ସବୁ। ଆଉ ଏଠି ଯାହା ଆମେ ଭଗବାନ ଉପରେ ଛାଡ଼ୁଛୁ, ଭଗବାନ ଆମକୁ ନ୍ୟାୟ ଦେବେ ଯେମିତି ହେଲେ। ଭଗବାନ ଅଛନ୍ତି ଦୁନିଆରେ, ଆଇନ ଉପରେ ଭରସା ବି ଅଛି। ତ ସାର୍ଙ୍କ ସହିତ କଥା ବି ହେଇଛୁ, ସାର୍ କାଲି ଡାକିଛନ୍ତି ଥାନାକୁ। ଆଇନ ଉପରେ ମଧ୍ୟ ଭରସା ଅଛି ଆମର ନିଶ୍ଚିତ ଆଜ୍ଞା। ଭଉଣୀ ଏମିତି ଆପଣ ନିଜେ କୁହନ୍ତୁ, ଜଣେ ଯେତେବେଳେ ତା ନିଜ ଜୀବନ ନେବ, କ'ଣ କିଏ ଖୁସିରେ ତାର ଜୀବନ ନେଇଯାଏ କି? ଆପଣ ମୋତେ ପଚାରୁଛନ୍ତି ଭଉଣୀ ଆତ୍ମହତ୍ୟା କରିଛି, ତାକୁ ହେଉଛି କଷ୍ଟ ହେଇନି? ଭଉଣୀ କେବେ ଆଉ ଫେରିବନି ଆଜ୍ଞା। ସେ ଦୋଷୀକୁ ଯେମିତି ହେଲେ ଦଣ୍ଡ ମିଳିବା ଦରକାର।
ଗତ ଜୁନ୍ ମାସ 8 ତାରିଖରେ ପଟିଆର ପ୍ରଶାନ୍ତ ପାତ୍ରଙ୍କୁ ବିବାହ କରିଥିଲେ ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ। ବିବାହର ଠିକ୍ 10 ଦିନ ପରେ କ୍ୟାନ୍ସର ସନ୍ଦେହ କରି ପ୍ରଜ୍ଞାକୁ ଘରୁ ତଡ଼ି ଦେଇଥିଲେ ତାଙ୍କ ଶାଶୁଘର ଲୋକେ। ପରେ ଏହା କ୍ୟାନ୍ସର ନୁହେଁ ବରଂ ଦାନ୍ତ ବିନ୍ଧା ବୋଲି ଜଣାପଡ଼ିଥିଲେ ମଧ୍ୟ ବୋହୂକୁ ଗ୍ରହଣ କରିନଥିଲେ ଶାଶୁଘର ଲୋକେ। ଶେଷରେ ପ୍ରଜ୍ଞା ମାନସିକ ଓ ଶାରୀରିକ ନିର୍ଯାତନା ସହି ନପାରି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଶାଶୁଘର ଲୋକଙ୍କ ବିରୋଧରେ ଦଫା 498 ଏ ଓ 306ରେ ମାମଲା ରୁଜୁ କରିଛି। ଝିଅ ଘରକୁ ଉପଯୁକ୍ତ ନ୍ୟାୟ ମିଳିବା ସହ ନିର୍ଯାତନା ଘଟଣା ଯଦି ସତ ହୋଇଥାଏ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି DCP। Bureau report, Tumani TV.